ପଢ଼େଇ ମଣିଷ କରିଥିଲି, ଯାହା ମୁହଁରେ ଚେନାଏ ହସ ଦେଖିବା ପାଇଁ ନିଜ ଲୁହ ନିଜ ଓଠରେ ପିଇଗଲି। ମା ମରିଯିବା ପରେ ବାପା, ମା, ଭାଇ, ଭଉଣୀର ସ୍ନେହ ଶ୍ରଦ୍ଧା ଦେଇ ସେଇ ପୁଅ ଆଜି ମୋତେ ଗୋଇଠା ମାରୁଛି। ମୋ ଠାରୁ ସବୁ ସମ୍ପତ୍ତି ଛଡ଼େଇ ନେଇ ମୋତେ ଗୋଟେ ଘରର କେୟାର ଟେକର କରିଦେଲା। ମୁଁ ଯୋଉ ପୁଅ ମୋତେ ମରିଗଲା ପରେ କୋକେଇରେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ବଞ୍ଚି ଥାଉ ଥାଉ ଆଜି ମୋ ମୁହଁରେ ନିଆଁ ଦେଇଗଲା। ମୁଁ ବଞ୍ଚିବି କାହା ପାଇଁ? କୋଉ ସୁଖ ଆଶା ନେଇ? ତମେ କୁହ ଠାକୁରେ, ତମେ କୁହ।
ରାତି ଅନେକ ହେଲାଣି, ପାଟିତୁଣ୍ଡ ନ କରି ଶୋଇପଡ଼ିବ ଯାଅ।
ହଁ, ଶୋଇବି, ସବୁଦିନ ପାଇଁ ଶାନ୍ତିରେ ଶୋଇଯିବି। ପୁରାଣକାରମାନେ କହନ୍ତି, ପୁଅ ଯଦି ଯୋଗ୍ୟ ଧନ କାହିଁକି ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହା ପାଇଁ ସଞ୍ଚିବୁ। ପୁଅ ହୋଇ ଯେତେବେଳେ ତୁ ମୋର ସାରା ଅର୍ଜିତ ସମ୍ପତ୍ତିକୁ ଛଡ଼େଇ ନେଲୁ, ମୁଁ ବଞ୍ଚି ଥାଉ ଥାଉ ମୋ ସମ୍ପତ୍ତି ଛଡ଼େଇ ନେଲୁ, ଆଉ ବଞ୍ଚି କରିବି କଣ?
ବାପା,
ବାପା ଶବ୍ଦ ଅର୍ଥକୁ ବୁଝୁନି। ପାରୁ ପାଣି, ମଣିଷ ବଞ୍ଚିବା ପାଇଁ ଯେମିତି ପାଣି ପବନ ନିହାତି ଦରକାର, ପୁଅର ପରିଚୟ ପାଇଁ ବାପାର ଉପସ୍ଥିତି ଠିକ ସେମିତି ଦରକାର। ସେଇଥିପାଇଁ ପରା ମହାପୁରୁଷମାନେ କହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପିତୁର ପ୍ରତିମା ବନେ ପିଅନ୍ତି ସର୍ବଦେବତା।
ଏସବୁ ପୁରୁଣା କଥା ବାପା। ଆଜିକାଲି ଦୁନିଆରେ କୌଣସି ମୂଲ୍ୟ ନାହିଁ। ଆଜିର ଦୁନିଆରେ ଟଙ୍କା ସ୍ୱର୍ଗ, ଟଙ୍କା ଧର୍ମ, ଆଉ ଟଙ୍କା ହିଁ ପରମ ତପ। ଟଙ୍କା, ଗାଡ଼ି, କୋଠା ଥିଲେ ପ୍ରିୟଙ୍କୁ ସର୍ବଦେବତା।
ଟଙ୍କା ଏ ଦୁନିଆର ସର୍ବସ୍ୱ ନୁହେଁ ରଜତ। ଏ ଧନ ଯୌବନ କଣ ସ୍ଥାୟୀ? ମୋ କଥା ମାନ ବାପା, ସେ ଭୁଲ ବାଟ ଛାଡ଼ି ତୁ ଭଲ ବାଟକୁ ଫେରିଆ। ତୋତେ ମୋ ରାଣ, ତୋତେ ତୋ ମଲା ମାର ରାଣ, ତୋତେ ପ୍ରଭୁ ଜଗନ୍ନାଥଙ୍କ ରାଣ।
ବାସନ ବିଷ ତମେ
ହଁ, ମୁଁ ବିଷ ପିଇଛି। ଶାଗୁଣା ପରି ମୋ ଦେହରୁ ପୁଳା ପୁଳା ମାଂସ ଖାଇଯାଉଛି, ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦଉଛି। ମୁଁ ଆଉ ବଞ୍ଚି ରହିବି କଣ ପାଇଁ? କୋଉ ସୁଖ କୋଉ ଆଶା ନେଇ ମୁଁ ବଞ୍ଚିଥାନ୍ତି? ନିଶାସକ୍ତ ହୋଇ ତୁ ଆଖି ଆଗରେ ମରିଯାଇଥାନ୍ତୁ, ମୁଁ ବାପା ହୋଇ କେମିତି ବା ସହିଥାନ୍ତି?
ବାପା,
ସେଇଥିପାଇଁ ତୋ ବାଟ କାଟିଦେଲି।
ନାଇଁ ବାପା ନା, ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ବାପା, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ଆଉ ହସ୍ପିଟାଲ ନେଲେ ବି ଆଉ ମୁଁ ବଞ୍ଚିବିନି ରେ ରଜତ। ତୁ ଯଦି ମୋର ପ୍ରକୃତରେ ପୁଅ ହେଇଥିବୁ, ମୋ ଦେହର ରକ୍ତ ଯଦି ତୋ ଦେହରେ ପ୍ରବାହିତ ହେଇଥିବ, ତୁ ସେ ଭୈରବ ଭୁଜବଳ ସାଙ୍ଗ ଛାଡ଼ି ଭଲ ପଟକୁ ଫେରିଆ। ମୁଁ ଆର ପାରିରେ ଶାନ୍ତି ପାଇଯିବି।
ବାପା, ବାପା। ତମେ ମତେ ଜାଣି ଚାହନି ବାପା, ତମେ ମୋ ଠାରୁ ଏପରି ପ୍ରତିଶୋଧ ନିଅନି। ମତେ ତମେ।
ତମକୁ ଅଭିଶାପ ଦେଇ କହିବ, ତମେ ମାନେ ପୁଅ ନୁହଁ, ଗୋଟାଏ ଗୋଟାଏ କାଳ ଶାଗୁଣା।
ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ହେ ମା ମଙ୍ଗଳା, ଜୀବନରେ ମୁଁ ଯାହା ସବୁ ଚାହିଁଛି ତୁ ତ ସବୁ କିଛି ଚଢ଼େଇ ନେଇଛୁ। ହେଲେ ଆଜି ମୋ ଜୀବନର ଏ ଶେଷ ସମ୍ବଳ ଟିକକ ଚଢ଼େଇ ନେଲା। ମୁଁ ତତେ ହାତ ଯୋଡୁଛି ମା, ମୋ ସ୍ୱାମୀକୁ ତୁ ଭଲ କରିଦେ, ଭଲ କରିଦେ।
ଭାଉଜ, କେତେଦିନ ଏମିତି ଦୁଃଖ ଯନ୍ତ୍ରଣା ସହିତ ତମେ ଘରେ ପଡ଼ି ରହିଥିବ? କେତେଦିନ ଏମିତି ଆଖି ଲୁହରେ ମୂର୍ତ୍ତି ମୂର୍ତ୍ତି ତମେ ହସିବାର ଅଭିନୟ କରୁଥିବ?
ରବି, ସବୁ କିଛି ମୋ ଭାଗ୍ୟ। ଯେତେବେଳେ ଦୁଃଖ ମୋ ଭାଗ୍ୟରେ ଲେଖିଦେଇଛି, ମୋ କପାଳରେ ଲେଖା ହେଇସାରିଛି, ତାକୁ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ଭାଉଜ, ତମେ ନାରୀ ନୁହଁ ଭାଉଜ, ତମେ ଦେବୀ, ତମେ ହଉଛ ମୋ ମା। ତମ କଥାଟା ଶୁଣି ମୋ ମୁଣ୍ଡଟା ଆପେ ଆପେ ତମ ପାଦ ତଳେ ନଇଁଯାଉଛି। ତମେ ମତେ କଥା ଦିଅ ଭାଉଜ, କେବେ କୌଣସି ପରିସ୍ଥିତିରେ ମୋ ରଘୁଣୀ ଭାଇଙ୍କ ସେବାରେ କେବେ ବି ତମେ ଅବହେଳା କରିବନି। ତମେ କେବେ ବି ଅବହେଳା କରିବନି। ମତେ ତମେ କଥା ଦିଅ ଭାଉଜ, ମତେ ତମେ କଥା ଦିଅ।
କଥା ଦଉଛି, କେବେ କୌଣସି ପରିସ୍ଥିତିରେ ବି ଏ ଘର ଛାଡ଼ି କୁଆଡ଼େ ଯିବିନି। ତମକୁ ଛାଡ଼ି ବି କୁଆଡ଼େ ଯିବିନି। କୋଉଠିକି ଯିବି, କୁଆଡ଼େ ଯିବି? ହେ ରବି, ଏ ଘର ତ ହଉଛି ମୋ ପାଇଁ ଶ୍ରୀମନ୍ଦିର, ମୋ ସ୍ୱାମୀ ତ ହଉଛନ୍ତି ମୋ ପାଇଁ ଦେବତା, ଆଉ ତମେ ହଉଛ ମୋ ପୁଅ। ସତ କହୁଛି, ତମର ସବୁ ଅଳି ଅର୍ଦ୍ଦଳି ସହିବ, ତମର ସବୁ ଦୁଃଖକୁ ମୁଁ ମୋ ବଡ଼ ଦୋକାନରେ ବୁଝିବି। ଡାକ ରବି, ମତେ ମା ବୋଲି ଡାକ, ଡାକ ରବି, ମତେ ମା ବୋଲି ଡାକ, ଡାକ ରବି, ଆରେ ଡାକ।
ମା।
ଏଭଳି ଦୃଶ୍ୟକୁ ଫଟୋ ଉଠେଇ ରଖିବା ନିହାତି ଦରକାର। ସେଟା ବେଇମାନ, ବିଶ୍ୱାସଘାତକ! ଏଇଥିପାଇଁ ଭାଇ ଭାଇ କରି ପାଣି ପାଉନଥିଲୁ, ଭାଉଜକୁ ନ ଦେଖିଲେ ରହିପାରୁନଥିଲୁ। ପୁଅ ହୋଇ ମା ସହିତ ପାପ ସମ୍ପର୍କ ରଖିବାକୁ ତୋ ବିବେକ ତତେ ଟିକେ ବାଧା ଧରେନି?
ଭାଇ, ତମେ ଏମିତି କଣ କହୁଛ?
ବୁଝିପାରୁନୁ ନା ନ ବୁଝିବାର ଛଳନା କରୁଛୁ? ତୁ ଶାମୁକାକୁ ଆଗରୁ ଭଲ ପାଉନଥିଲୁ? ତା ସହିତ ତୋର ପାପ ସମ୍ପର୍କ ନଥିଲା? ରାତିର ଅନ୍ଧାରରେ ସ୍ୱାମୀର ଅନୁପସ୍ଥିତିରେ ସେ ତା ଦେହର ଭୋକକୁ ତୋ ଦ୍ୱାରା ମେଣ୍ଟେଇ ନଉଛି। କହ, ଏକଥା କଣ ମିଛ? କହ, ଚୁପ୍ ରହିଲୁ କାହିଁକି? ଯାହା ଆଜି ମୁଁ ଆଖିରେ ଦେଖିଲି, ଯାହା ସବୁ କାନରେ ଶୁଣିଲି, ସେସବୁ କଣ ମିଛ?
ହଁ, ସବୁ ମିଛ। ମତେ ବିଶ୍ୱାସ କର ଭାଇ, ମୁଁ ଆଗରୁ ତାଙ୍କୁ ଭଲ ପାଉଥିଲି ସତ, ହେଲେ ଆମ ଦୁଇ ଜଣଙ୍କ ଭିତରେ କୌଣସି ପାପ ସମ୍ପର୍କ ନଥିଲା। ଆଉ ଏବେ ତ ସେ ମୋ ବଡ଼ ଭାଉଜ, ମୋ ମା।
ତାମାନେ
ତମ ଦୁଇ ଜଣଙ୍କୁ ମୁଁ ରାମ ସୀତା ପରି ପୂଜା କରୁଛି। ଏବେ ବି ତାଙ୍କ ପ୍ରତି ମୋ ମନରେ ଟିକେ ବି ଅଭିଳାଷା ନାହିଁ ଭାଇ।
ଆଉ ମୁଁ ଯାହା ଆଖିରେ ଦେଖିଲି, ଯାହା କାନରେ ଶୁଣିଲି,
ସେସବୁ ଭୁଲ ଭାଇ। ମତେ ବିଶ୍ୱାସ କର ଭାଇ, ମୋ କଥା ଥରେ ବୁଝିବାକୁ ତମେ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ତମେ ଦି ଜଣେ ଘରେ ରହିଲେ ମୁଁ ଏ ଘରେ ରହିବିନି। ଦରକାର ହେଲେ ମୁଁ ତମ ମୁହଁ ଦେଖିବାକୁ ଘୃଣା କରେ। ମୋର ଶେଷ କଥା, ଶାମୁକା ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ନାଇଁ ଭାଇ, ନାଇଁ। ଆରେ ଲକ୍ଷ୍ମୀ ଯଦି ବଡ଼ ଦେଉଳରୁ ଚାଲିଯାଆନ୍ତି, ତାହେଲେ ଶ୍ରୀମନ୍ଦିରଟା ଶ୍ରୀହୀନ ହେଇଯିବ ଭାଇ। ତମେ ମୋ ଭାଉଜକୁ ସନ୍ଦେହ କରନି ଭାଇ। ତମେ ମୋ ଭାଉଜଙ୍କ ଉପରେ ଏତେ ବଡ଼ କଳଙ୍କ ଲଗେଇ ଦିଅନି। ଆରେ ତମେ କହିଲ ଭାଇ, ଆରେ ସୀତା କଣ କେବେ ଅସତୀ ହୁଏ? ଆରେ ଗଙ୍ଗା ଯଦି ଅପବିତ୍ର ହୁଏ, ତାହେଲେ ଦୁନିଆରେ ପବିତ୍ର କିଏ? ତମେ କହିପାରିବ ଭାଇ?
ମୁଁ ସିନା କହିପାରିବିନି, ହେଲେ ତୁ କହିପାରିବୁ? ଯୋଉ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦିଅର ସହ ପାପ ସମ୍ପର୍କ ରଖେ, ତାକୁ କଣ କୁହାଯାଏ? ଯୋଉ ଭାଇ ବଡ଼ ଭାଇ ସହ ବିଶ୍ୱାସଘାତକ କରି ଭାଉଜଙ୍କୁ ପ୍ରେମ କରେ, ତାକୁ କଣ କୁହାଯାଏ? ତୁ କହିପାରିବୁ?
ତୁମେ କିଛି କୁହନି, ଯାହା କହିବା କଥା ମତେ କୁହ, ହେଲେ ମୋ ରବିକୁ ତମେ କିଛି କୁହନି, କିଛି କୁହନି ତାକୁ।
ପ୍ରେମିକ ପ୍ରତି ବହୁ ଦରଦ ଦେଖୁଛି।
ଭାଇ,
ବୋପା ବିଶ୍ୱାସଘାତକ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ମା ସମାନ ଭାଉଜକୁ ପ୍ରେମ କରିପାରିଲୁ। ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ଶୁଣିବ, ଶୁଣିବ କଣ? ତମର ଏ ସ୍ନେହର ପୁଅ ଭାଇ ସହ ବିଶ୍ୱାସଘାତ କରି ଭାଉଜଙ୍କୁ ପ୍ରେମ କରୁଛି। ସ୍ୱାମୀକୁ ଘୃଣା କରି ଦିଅର ସହ ପାପ ସମ୍ପର୍କ ରଖିଛି। ସେମାନଙ୍କର ସମ୍ପର୍କକୁ ମୁଁ ଆଖିରେ ଦେଖିଛି। ମୁଁ ସତ କହୁଛି ବାପା, ସେ ଦି ଜଣ ଘରେ ରହିଲେ ମୁଁ ଏ ଘରେ ରହିବିନି। ରାହୁଲ, ତମେ ତ ଜାଣ ମୁଁ କେତେ ଜିଦଖୋର। ଯଦି ସେମାନେ ଘରେ ରୁହନ୍ତି, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ତୁ ଯଦି କହିବୁ, ମୁଁ ଏ ରବିଟାକୁ ଧକ୍କା ମାରି ଘରୁ ବାହାର କରିଦେବି। ହେଲେ ତୁ ମୋ ବୋହୂମାକୁ ଏ ଘରୁ ବାହାର କରିବା କଥା କହୁନା ରେ।
ବୋହୂ? କାହାକୁ ତମେ ବୋହୂ ବୋଲି କହୁଛ ବାପା? ଯୋଉ ବୋହୂ ଏ ବଂଶର ମାନ ମର୍ଯ୍ୟାଦା ଦୁନିଆରେ ନିଲାମ କରିଦିଏ, ଯୋଉ ବୋହୂ ତମ ପୁଅକୁ ଘୃଣା କରି ପର ପୁରୁଷକୁ ଦେହ ଦାନ କରେ, ତାକୁ ତମେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛ।
ବାପା, ତମେ କଣ ଭାଇଙ୍କ କଥାକୁ ବିଶ୍ୱାସ କରୁଛ? ତମେ କଣ ତମ ପୁଅକୁ ଚିହ୍ନୁଛ? ତମେ କଣ ତମ ବୋହୂ ଉପରେ ଭରସା ନାହିଁ? ଆରେ କୁହ ବାପା, କୁହ।
ମୋ କଥାକୁ ତମେ ବିଶ୍ୱାସ କରୁନ ତ ବାପା, ତାହେଲେ ଦେଖ, ସେମାନଙ୍କର ପ୍ରେମର ପ୍ରମାଣ ପତ୍ରଟା ଆଖି ପୁରେଇ ଦେଖ।
ଏ ସବୁ କଣ ଦେଖୁଛି?
ନାଇଁ ବାପା, ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ସତ କହୁଛି ବାପା। ରବି ହଉଛନ୍ତି ମୋ ପୁଅ ପରି, ମୁଁ ତାଙ୍କୁ ମା ଭଳି ସ୍ନେହ କରେ ବାପା।
ଥାଉ, ତମର ସେ ପାପ ପାଟିରେ ମା ଭଳିଆ ଶବ୍ଦକୁ ଉଚ୍ଚାରଣ କରି ମା ନାଁରେ କଳଙ୍କ ଲଗେଇ ଦିଅନି। ଯାହା ପଚାରୁଛି ମୋ ପ୍ରଶ୍ନର ଜବାବ ଦିଅ। ତମେ କଣ ଆଗରୁ ରବିକି ଭଲ ପାଉନଥିଲ? ତା ସହିତ ତମର ପାପ ସମ୍ପର୍କ ନଥିଲା? ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୋତେ ବାହା ହେବା ପୂର୍ବରୁ ରବିକି ତମେ ବାହା ବୋଲି ଚାହୁଁନଥିଲ? ମା ଗଡ଼ମଙ୍ଗଳଙ୍କ ମନ୍ଦିରରେ ତମେ ଦି ଜଣ ଏକାଠି ସଂସାର କରିବ ବୋଲି ଶପଥ କରିନଥିଲ? ଏ କଥା କଣ ମିଛ?
କହ ମା କହ, ଏ କଥା କଣ ସତ? କହ ମା କହ, ଏ କଥା କଣ ସତ?
ଏସବୁ ସତ ବାପା।
ଛି ବୋଉ ଛି, ମୁଁ ତତେ ଶାଳଗ୍ରାମ ରୂପୀ ସାଇତି ରଖିଥିଲି, ତୁ ଶେଷରେ ବାଲି ଘର ପାଲଟି ଗଲୁ। ମୁଁ ତତେ ସୁନା ମୁଣ୍ଡଟା ଭାବିଥିଲି, ତୁ ଶେଷରେ ଖପରା ଖଣ୍ଡକ ହେଇଗଲୁ। ମୋ ମାନ ସମ୍ମାନ ସବୁ କିଛି ନିଲାମ କରିଦେଲୁ।
ନାଇଁ ବାପା, ତମେ ଭୁଲ ଭାବୁଛ। ଭାଉଜଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ।
ତୁ ଚୁପ୍ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନା। ମୁଁ କହୁଛି, ତୋ ବାପା ରୁଦ୍ର ପ୍ରତାପ ରାୟ କହୁଛି, ତୁ ଏବେ ଘରୁ ବାହାରି ଯା। ତା ନହେଲେ ଦେଖୁଛୁ ଏ ବାଡି, ଏ ବାଡିରେ ପିଟି ପିଟି ତୋ ପିଠି ଫଟେଇ ଦେବି।
ନାଇଁ ବାପା।
ବାପା, ସତରେ କଣ ତମେ ମତେ ଅବିଶ୍ୱାସ କରୁଛ? ତମ ନିଜ ରକ୍ତକୁ ତମେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି। ମୋବାଇଲରେ ପ୍ରମାଣ ଦେଖି ସାରିଲା ପରେ, ବୋଉ ମାମୁଁରୁ ପ୍ରମାଣ ପାଇସାରିଲା ପରେ ମୁଁ ତତେ ସନ୍ଦେହ କରିବାକୁ ବାଧ୍ୟ ହଉଛି। ମୋ ରବିନା ପୁଅଟା ଯେତେବେଳେ ଆତ୍ମହତ୍ୟା କରୁ ଧମକ ଦଉଛି, ତାରି କଥାକୁ ମାନି ନେଇ ମୁଁ ତତେ ଘରୁ ବାହାର କରିବାକୁ ବାଧ୍ୟ ହଉଛି।
ଏକା ସିଏ ନୁହେଁ ବାପା, ଶାମୁକା ବି ଏ ଘରୁ ଚାଲିଯିବ।
ନାଇଁ ରେ ରାହୁଲ, ତୋରି କଥା ମାନି ମୁଁ ଏ ରବିଟାକୁ ଘରୁ ବାହାର କରିଦଉଛି। ହେଲେ ତୁ ମୋ ବୋଉମାକୁ ଏ ଘରୁ ବାହାର ଯିବା କଥା କହନା। ସେ ଚାଲିଗଲେ ରୁଦ୍ର ମାଧବର ମାନ ସମ୍ମାନ ସବୁ କିଛି ନିଲାମ ହୋଇଯିବ।
ଯଦି ସେ ଘରେ ରହିବ, ତାହେଲେ ଆଜିଠୁ ତା ସହିତ ମୋର କୌଣସି ସମ୍ପର୍କ ରହିବନି। ସିଏ ହାତରୁ ଶଙ୍ଖା ଖୋଲିଦେବ, ମଥାରୁ ସିନ୍ଦୁର ପୋଛିଦେବ। ସିଏ ଘରେ ଗୋଟେ ବିଧବା ହେଇ ରହିବ, ବିଧବା।
ଭାଇ,
ତା ନହେଲେ ମୁଁ ଏ ଘର ଛାଡି ଚାଲିଯିବି। ଦରକାର ହେଲେ ମୋ ନିଜକୁ ନିଜେ ମୁଁ ସୁଟ୍ କରିଦେବି। କୁହ ବାପା, ମୋ କଥା ରଖିବ କି ନାହିଁ? କୁହ ବାପା, କୁହ।
ତୋରି କଥା ରହିବ ରେ ରାହୁଲ। ବୋଉମା ହାତରୁ ଶଙ୍ଖା ଖୋଲିଦବ, ମଥାରୁ ସିନ୍ଦୁର ପୋଛିଦବ, ସ୍ୱାମୀ ଥାଇ ବି ସେ ଆଜି ବିଧବା ହେଇଯିବ, ବିଧବା।
ଆପଣ ଏ କଥା କହୁଛନ୍ତି?
କହିବାକୁ ବାଧ୍ୟ ହଉଛି ରେ ମା। ତା ନହେଲେ ମୋ ରାହୁଲଟା ହୁଏତ ଆତ୍ମହତ୍ୟା କରିଦବ। ସିନ୍ଦୁର ପୋଛିଦେଲେ ହୁଏତ ଆଉ କିଛି ଦିନ ତୁ ତୋ ସ୍ୱାମୀକୁ ବଞ୍ଚେଇ ରଖିପାରିବୁ। ଶଙ୍ଖା ସିନ୍ଦୁର ସ୍ୱାମୀର ସନ୍ତକ। ଯଦି ତୋ ସ୍ୱାମୀ ପ୍ରତି ତୋର ଭକ୍ତି ଥାଏ, ତାହେଲେ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ବି ତୁ ସାଧବା ହେଇ ରହିବୁ। ଯଦି ସ୍ୱାମୀ ମରିଯାଏ, ଶଙ୍ଖା ସିନ୍ଦୁର ନେଇ କରିବୁ କଣ? ମୋ କଥା ମାନ ମା, ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛିଦେ। ସ୍ୱାମୀ ଥାଇ ବି ତୁ ଆଜି ବିଧବା ହୋଇଯା, ବିଧବା।
ଆଉ ତମେ ଠିଆ ହେଇ ରହିଲ କାହିଁକି? ଆସ, ନିଜ ହାତରୁ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ସ୍ୱାମୀ ଥାଇ ବି ଆଜି ତମେ ମତେ ବିଧବା ବେଶରେ ସଜାଇ ଦିଅ।
ଶ୍ରୀଦେବୀ ରାମଚନ୍ଦ୍ର ସନ୍ଦେହ କରି ସୀତାକୁ ନିର୍ବାସନ ଦଣ୍ଡ ଦେଇଥିଲେ, ହେଲେ ତାଙ୍କ ପଛରେ ବହୁତ ଅନୁତାପ କରିବାକୁ ପଡିଥିଲା। ଭାଇ, ତମେ ବି ଦିନେ ପସ୍ତେଇବ ଭାଇ, ତମେ ବି ଦିନେ ଖୁବ ଅନୁତାପ କରିବ।
ସନ୍ଦେହ ମୋର ସେତିକିରେ ଶେଷ ହୋଇନି। ତୋ ପ୍ରତି ଥିବା ବିଶ୍ୱାସ ସରିଯାଇଛି, ଭରସା ତୁଟି ଯାଇଛି, ସବୁ ସ୍ନେହ ମମତା ଆନ୍ତରିକତା ମିଛ ହୋଇଯାଇଛି। ତୁ ମୋ ପାଇଁ ମରିଯାଇଛୁ, ମୋ ପରିବାର ପାଇଁ ମରିଯାଇଛୁ। ତେଣୁ ମୋ ସାରା ପରିବାର ବର୍ତ୍ତମାନ ତୋ ପାଇଁ ସୁଖୀ ହେବେ, ତୋ ପାଇଁ ମୁଣ୍ଡ ଧୋଇ ଗାଧେଇବେ, ତୋ ପେଟ କିଏ କରିବେ। ଚାଲ ବାପା। ମୋ ସାନ ପୁଅ ରବି ପରା ମରିଯାଇଛି, ତମେ କଣ ତା ପାଇଁ ସୁଖୀ ହବନି? ତା ପାଇଁ ମୁଣ୍ଡ ଧୋଇ ଗାଧେଇବନି? ଚାଲ, ଆଉ ତମେ ବି ଚାଲ।
ଭାଇକୁ ମନା କର, ସେ ମୁଣ୍ଡ ଧୋଇ ଗାଧେଇବନି। ମନା କର ବାବା, ମନା କର, ସେ ମୁଣ୍ଡ ଧୋଇ ଗାଧେଇବନି, ମନା କର।
ଦେଖ ରବି, ମୁଁ ଏଠି ତ କୁଶ ପୁତଳିର ଡାହା କରୁଛି। ନିଅ ବାପା, ଶବ ସଂସ୍କାର କରିସାରିଲା ପରେ ସମସ୍ତେ ପିଠା ପାଆନ୍ତି, ତମେ ବି ପାଇ ନିଅ, ତମେ ବି ନିଅ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। ପିତରି ପ୍ରୀତି ମାତ୍ରନ୍ତେ ପିଳନ୍ତି ସର୍ବଦେବତା। ମୋ ମା ମରିଗଲା ପରେ ତମେ ମୋ ବାପା ମାର ସ୍ନେହ ମମତା ଦେଇଥିଲ, ହେଲେ ମୁଁ ଆଜି ବଞ୍ଚି ଥାଉ ଥାଉ ତମେ ସୁଧି ହେଇଗଲ ବାପା। କେମିତି ତମେ ଜାଣି ଶୁଣି ଏତେ ବଡ ପାପ କରିପାରିଲ? କେମିତି ବାପା, କେମିତି?
ରବି,
ଆଉ ତମେ ତ ଦିନେ ମତେ ଅନ୍ତର ଦେଇ ଭଲ ପାଉଥିଲ। ସାତ ଜନ୍ମର ସାଥୀ ହେବା ପାଇଁ ତମେ ମୋତେ କଥା ଦେଇଥିଲ। ମୋ ଭାଇଙ୍କୁ ବାହା ହେଇ ଘରକୁ ଆସିବା ପରେ ତମେ ପରା ମୋ ମା ପାଲଟି ଯାଇଥିଲ।
ରବି,
ହେଲେ କେମିତି ଭାଉଜ, ଆଜି ଜାଣି ଶୁଣି ମତେ ଜିଅନ୍ତା ସୁଧି ବନେଇଦେଲ? କେମିତି ଭାଉଜ, କେମିତି?
ରବି,
ଏତେ ଭାଷଣ ଦେବା ଦରକାର ନାହିଁ, ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠୁ ଚାଲିଯା।
ମୁଁ ମାନୁଛି ରବିଟା ମୋର ଭୁଲ କରିଛି, ସେଥିପାଇଁ ତାକୁ ମୁଁ ଶାସ୍ତି ଦେଇସାରିଲିଣି। ତୁ ତାକୁ ଏତେ ବଡ଼ ଦଣ୍ଡ ଦେଇନା ରେ, ତାକୁ ଘରୁ ବାହାର କରିଦେନା।
ଏଇ ତମେ ଏତେ ବଡ ନିଷ୍ଠୁର ହେଇପାରୁଛ କେମିତି? ତମେ ବଞ୍ଚି ଥାଉ ଥାଉ ତମେ ଆଜି ମତେ ବିଧବା ସଜେଇ ଦେଲ। ତଥାପି ମୁଁ ଟିକେ ହେଲେ ବି କିଛି କହିଲିନି। ଏଇ ରବି ବଞ୍ଚି ଥାଉ ଥାଉ ତମେ ଆଜି ତାଙ୍କ ପାଇଁ ଶୁଦ୍ଧି ହେଇଗଲ, ଟିକେ ହେଲେ ବି ପ୍ରତିବାଦ କଲିନି। ହେଲେ ମୁଁ ତମ ଗୋଡ ତଳେ ପଡୁଛି, ତମେ ରବିକୁ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି ତାକୁ।
ମା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ମୁଁ ତାକୁ ଶୁଦ୍ଧି ହୋଇସାରିଛି, ତା ପାଇଁ ମୁଣ୍ଡ ଧୋଇ ଗାଧେଇ ସାରିଛି, ତା ପାଇଁ ବେଦକ୍ରିୟା କରିଛି। ପୁଣି ସେ ଘରେ ରହିବ କାହିଁକି?
ତମେ ଠିକ କହୁଛ ଭାଇ। ମୁଁ ତ ତମମାନଙ୍କ ପାଇଁ ମରିଯାଇଛି, ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ଏଇ ଶବଟା ତମ ଘରେ ରହିବ କାହିଁକି? ଡାକ ବାପା, ଚାରିଜଣ ଶବବାହକୁ ଡାକ, ସେମାନେ ମଶାଣିକୁ ଯାଇ ମୋ ଶବଟିକୁ ନେଇ ରଖିବେ। ଭାଉଜ, ମୁଁ ଯିବା ପଛରେ ତମେ ମୁଠାଏ ଗୋବର ପାଣି ଛିଞ୍ଚି ଦିଅ, ଆଉ ଭାଇକି କୁହ ଏ ଘର ଚାରି ପାଖରେ ମୁଠାଏ ସୋରିଷ ବୁଣି ଦେବେ। ମୁଁ ଏଠି ଶୋଇଯାଉଛି ଭାଉଜ।
ଜୀବନଟା ଜଳୁଛି। ଜୀବନଟା ଜଳୁଛି ବସରି କାନ୍ଦୁଛି କୋଇଲି ବସରି କାନ୍ଦୁଛି। ବିଶ୍ୱାସରେ ବିଷ ଯାଉଛି ଝରି, ସବୁ ସ୍ୱପ୍ନ ଯାଉଛି ମରି। ଛଖଣ୍ଡ ବାଉଁଶ ଦୁଇରେ ବାଉଁଶ ଭାଙ୍ଗିଗଲା ସବୁ ଆଶା। ଅଗଣା ମଝିରେ ଶାଗୁଣା ବର୍ଷା, ଅଗଣା ମଝିରେ ଶାଗୁଣା ବର୍ଷା।
ଓହୋ, କଣ କରିବି? ରୋଷେଇ ସାରି ପରେ ଆସିବାକୁ ହଉଛି। ଭେଣେଇ ହାରମୋନିୟମ ଧରି ଗୀତ ଗାଇବେ ଆଉ ତମେ ଡେକ୍ ଲଗେଇ ଡ୍ୟାନ୍ସ କରିବ। ମୁଁ ଯାହା ଖାଲି ହନ୍ତସନ୍ତ ହେଇ ମରୁଛି।
ମୁଁ ତ ଏଠି ଏକା ଏକା ଅଛି, ତମକୁ ଅପେକ୍ଷା କରିଛି। ସେ କଥା କଣ ତମର ମନେ ନାହିଁ କି?
ଆରେ ସେଇଥିପାଇଁ ପରା ଖାଲ ଢେପ ନ ମାନେ ମୁଁ ଏକା ନିଶ୍ୱାସରେ ଦୌଡ଼ିଛି। ଦେଖୁନ, ଦେଖ, ମୋ ଗୋଡ଼ଟା କେମିତି ଖଣ୍ଡିଆ ହେଇଯାଇଛି।
କେତେ ରକ୍ତ!
ନା ନା, ରକ୍ତ ନୁହେଁ ରଙ୍ଗବତୀ।
ଆଉ କଣ?
ଏ ତ ମୋ ଆଣ୍ଠୁର ଟୀକା, ମାନେ ଭଲ ପାଇବାର ପ୍ରଥମ ସଂକେତ ତମ ପାଇଁ ହେଲା ଲେଖା।
ଏ ମା, ତମ କଥା ଶୁଣି ମତେ ଯେମିତି ଲାଗୁଛି ତମେ ଗୋଟେ ପ୍ରକୃତରେ କବି। ହେଇକି ଦିଦି, ତମ କଥା ଶୁଣି ନା ମୋ କାନି ଆଙ୍ଗୁଳି ଠାରୁ ଆରମ୍ଭ କରି ତଳ ପେଟ ଦେଇ ଛାତି ଭିତରଟା ଖାଲି ପୁରା ସିରି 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 ହେଇଯାଉଛି।
ମୋର ବି ଠିକ ସେଇ ଅବସ୍ଥା। ତମ ବିନା ମତେ ରାତିରେ ନିଦ ହଉନି କି ଦିନରେ ଭୋକ ହଉନି। ଶୟନେ ସପନେ ଜାଗରଣେ ସବୁବେଳେ ଖାଲି ତମ କଥା ମନେ ପଡୁଛି।
ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ତମେ ନା କେତେ ଭଲ।
ତମେ ମୋଠୁ ଆହୁରି ଭଲ ରଙ୍ଗ। ତମ ହସ ସତେ ଯେମିତି ସାଲେପୁରୀ ରସଗୋଲା, ଆଉ ତମ ରାଗ ପୁରା ମିର୍ଚି ମସଲା, ଆଉ ତମ ମୁହଁଟା ପୁରା ନୟାଗଡ଼ ଛେନାପୋଡ଼, ଆଉ ତମ ପ୍ରେମ, ଆଉ ତମ ପ୍ରେମ କଟକର ଦହିବରା ଠାରୁ ଆହୁରି ସୁଆଦିଆ।
କଣ? ତମ ଯୋଉ କଥା ନା।
ବୁଝିଲ ରଙ୍ଗ?
କଣ?
ବେଳେ ବେଳେ ତମ କଥା ଉପରେ ମୋର ପ୍ରବଳ ରାଗ ହୁଏ।
କଣ ପାଇଁ?
କେମିତି ନ ହବ କହିଲ? ତମେ ଏତେ ସୁନ୍ଦରୀ, ବମ୍ବେ ଫିଲ୍ମ ଷ୍ଟାର ଦିବ୍ୟା ବାଲନ, ସମସ୍ତେ କେହି ବି ତୁମ ରୂପ ଆଗରେ ସମାନ ହେବେ। ହେଲେ ତମର ସେ ନନସେନ୍ସ ବାପାଟା କଣ କରିଛି ନା ଦେଇଛି ରଙ୍ଗବତୀ ମହାରଣା।
ତମେ କଣ ଜାଣିନ କି ଆମ ଘରେ ପୁରା ଏର କଣା?
ଚଳିବନି, ସେ ନାଁଟା ଆଜିଠୁ ଆଉ ଚଳିବନି। ତମର ସେ ନାଁଟାକୁ ମୁଁ ଚେଞ୍ଜ କରିଦେବି।
କଣ?
ମାମା, ଓ ମାଇ ସୁଇଟ୍ ମାମା, ଦେ ମତେ ଗୋଟେ ଚୁମା।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा हंस के कमर मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲ ମୋର ଦେଲୁ ଘଣ୍ଟି।
ତୋର ମୋର ଯୋଡ଼ି ପଇସା ଆଉ ଶାଢ଼ୀ,
ଆମର ଲଭ ଷ୍ଟୋରି ଏଇଠି ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି।
ସତ କହୁଛି ଦିଲ ମୋର ଦେଲୁ ଘଣ୍ଟି। ଆରେ ମୋ ମନର ଗୁପଚୁପରେ ଦିଲ ମିଶେଇ ଦେ, କଣ କହୁଛି ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବିୟୁଟି କସ ଦିଲ ମଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ତୋତେ ଦେଖଲା ଦିନୁ ମୋର୍ ଦିଲ କି ରାନୀ, ତୋର ଲାଗି ମୋର୍ ଦିଲ ଦିୱାନା ହେଲା। ବିଲିଭ କରିଲୋ, ମାନି ଚାଲୋ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ ଥି ତୋତେ ମୁମତାଜ ବନାବା ଦେଶୀ ପିଲା। ଓ ବେବି, ଲଭ ରାଇଜେ ତୋତେ ରାନୀ ବନାବା ଦେଶୀ ପିଲା।
ହେଇଠି ଅନେଇଲ, ଏମିତି ଆଉ ଲୁଚି ଛପି କେତେ ଦିନ ପ୍ରେମ କରିବା? ଏମିତି ପ୍ରେମ କରି କରି ନା ମୋ ଦେହରେ ପୁରା 109 ଡିଗ୍ରୀ ଜ୍ୱର ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ଯା ଲୋ ମାମା, ଆଉ କିଛି ଦିନ ସମ୍ଭାଳି ଯା। ତୋ ସ୍ୱାମୀ ଟେଜେରୁ କିଛି ଟଙ୍କା ଆଣ, ତାପରେ ମୁଁ ତୋତେ ନେଇ ସିଧା ବମ୍ବେ ପଳେଇବି। ଆମେ ଦି ଜଣ ମ୍ୟାରେଜ କରିନବା, ତାପରେ ତ ହନିମୁନ।
ଏ ମା, ହନିମୁନ ସେଇଟା ପୁଣି କଣ ବା?
ଆବେ, ହନିମୁନ କଣ ଜାଣିନ? ହନିମୁନ କଣ ଜାଣିନ?
ନାଇଁ ମ।
ମାନେ ଚଉଠି।
ଆଲା, ଚଉଠି? ହେଲେ ଚଉଠି କଣ?
ତୁ ଦେଖିବୁ, ବର୍ଷ ଗୋଟାକରେ ତୁ ପ୍ଲସ୍ ମୁଁ is equal to 12, ମାନେ ପୁରା ଡଜନ ଛୁଆ ପ୍ରଡକ୍ସନ।
ହାତ 22ରେ ପୁରା ଚାଞ୍ଚି ଦେବି, ପୁରା 22 ଲଗେଇ ଚାଞ୍ଚି ଦେବି। ହଇରେ ଶଳା, ମୋ ସ୍ତ୍ରୀକି ନେଇ ତୁ ବମ୍ବେ ଯିବୁ ଆଉ ଡଜନେ ଛୁଆ ପ୍ରଡକ୍ସନ କରିବୁ। ଆଜି ତୋ ପ୍ରଡକ୍ସନକୁ ମୁଁ ଅପରେସନରେ ପରିଣତ।
ଏ ମା, ତମେ?
ପ୍ରେମ ମହାରଣା ନୁହେଁ।
ହେଇଠି ଅନେଇଲ, ତମେ କେତେବେଳେ ଆସିଲ?
ହଇରେ ରଙ୍ଗ।
କଣ?
ଏ ଚାକର ଟୋକା ଜାଗାରେ ଆମ ଘର ପଛପଟେ କୁଦାମୂଳେ କଣ କରୁଥିଲ? ଚାଲ, ଏଇଠୁ ଘରକୁ ଚାଲ।
ଓହୋ, ରୁହ, ତମେ କଣ ଜାଣିପାରୁନ? ହଁ, ମୁଁ ପରା ଏଠି ଡ୍ୟାନ୍ସ କରିବି।
ତୋ ଡ୍ୟାନ୍ସ କହୁରେ।
ସଜନୀ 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 ସଜନୀ, ତତେ ମୋରାଣ ଲୋ ଭୁଲି ବୁଝିବୁନି। ସଜନୀ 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 ସଜନୀ, ତତେ ମୋରାଣ ଲୋ ଭୁଲି ବୁଝିବୁନି। ତୋ ଆଖିରେ